ପୁରୀ ସହର। ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରାରେ ନବୀନ ନବୀନରେ କମ୍ପୁଛି ପୁରୀ ସହର। ଆଜି ପୁରୀ ସହରର ଦୁଇଟି ୱାର୍ଡରେ ରାଜ୍ୟ ସଭାପତି ସୁନୀଲ ମହାନ୍ତି ପ୍ରାୟ 5000 ମହିଳାଙ୍କ ଗହଣରେ ରହି ସାଫଲ୍ୟ ମଣ୍ଡିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଶୋକ ମଳିକ, ପୁଷ୍ପାଞ୍ଜଳି ରଣା, ବଳରାମ ରେଡ୍ଡି, ଶାନ୍ତିଲତା ପ୍ରଧାନ, ଷ୍ଟାଲିନ ପରିଚା, ନାରାୟଣ ପଟ୍ଟନାୟକ, ବାବୁଲି ପ୍ରସାଦ, ବିଜୟ ମାଝୀ, ବିଶ୍ୱଜିତ ପ୍ରଧାନ, ନାରାୟଣ ସିଂ, ସୁଧା ମହାନ୍ତି, ବିଜୟ ରାଉତ ପ୍ରମୁଖ ଉପସ୍ଥିତ ରହି ଏହି ପଦଯାତ୍ରାକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଏହି ପଦଯାତ୍ରା ଆଜି ଏକ ନିଆରା ଢଙ୍ଗରେ କରାଯାଇ।
ହେଉଛି ତୃଣମୂଳ ସ୍ତରରେ ଲୋକମାନଙ୍କ ପାଖରେ ସରକାରଙ୍କର ଯେଉଁ ଯୋଜନା ସବୁ ପୁଙ୍ଖାନୁପୁଙ୍ଖରେ ପହଞ୍ଚି ପାରିଛି ନା ନାହିଁ ବା ପହଞ୍ଚିଛି, ତାକୁ ଆମେ ଦେଖିଲୁ ଯେ ଆମର ସଂଗଠନ କେତେ ଦୃଢ଼ ଅଛି ତୃଣମୂଳ ସ୍ତରରେ। ଏଇଟା ଆମେ ଆମର ପ୍ରତିବର୍ଷ ଏଇଗୁଡ଼ା ଏଇସବୁ ଏଇ ପଦଯାତ୍ରା ହୁଏ ଆଉ ଏ ବର୍ଷ ମଧ୍ୟ ହେଇଛି। ଆଉ ଅନୁମାନ କରୁଛି ସବୁ ବର୍ଷ ଭଳି ଏ ବର୍ଷ ବି ବହୁତ ପରିମାଣରେ ଆମର ଲୋକ ସମର୍ଥନ ବଢ଼ିଛି, ଆମ ଦଳ ପାଇଁ ବଢ଼ିଛି। ଆଉ ଆମ ଦଳ ଗୋଟେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିର ଦଳ, ବିନା କରପସନରେ ବିନା ବ୍ୟଭିଚାରରେ ଏ ଦଳ ତିଆରି ହେଇଛି। ଆଜି ଏଇ ଯେଉଁ ଲୋକମାନେ ଦେଖୁଛନ୍ତି, ବିଶାଳ ଜନସମାଗମ ଆଜି ଦେଖୁଛନ୍ତି, ଏ ନବୀନ ପଟ୍ଟନାୟକଙ୍କର ଯେଉଁ କୃତିତ୍ୱ ଅଛି, ତାଙ୍କ ବ୍ୟକ୍ତିତ୍ୱ ଅଛି, ଏଥିରେ ବ୍ୟକ୍ତିତ୍ୱକୁ ଆଧାର କରି ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ତାଙ୍କ ପ୍ରତି ଯେଉଁ ଇଏ ଦେଖେଇଛନ୍ତି, ତାଙ୍କର ଯେଉଁ ମନୋଭାବ ଦେଖେଇଛନ୍ତି, ଏହା ନିଶ୍ଚିତ ଭାବରେ ସୁଖଦାୟକ ଘଟଣା।
ଆଜିର ପଦଯାତ୍ରା କୋଉଠାରୁ ଆରମ୍ଭ ହେଲା, କୋଉଠି ଶେଷ ହେଲା?
ଆମର ଏ ପଦଯାତ୍ରାଟି ପ୍ରତିବର୍ଷ ବି ମଧ୍ୟ ହୁଏ। ଆମର ପିକାରାଇଟି ଠାରେ ଗୋଟେ ଶିବ ମନ୍ଦିର ଅଛି, ଈଶାଣେଶ୍ୱର ମହାଦେବ, ସେଇଠୁ ଆମର ପ୍ରତିବର୍ଷ ଆରମ୍ଭ ହୁଏ। ଆଉ ଏ 27 ନମ୍ବର ୱାର୍ଡ଼ ଦେଇକି ଆମର ଓଡ଼ିଶା ୱାଟର ୱାର୍କସ ରୋଡ଼ ହେଇ ରାମ ମନ୍ଦିର ହେଇ ମା ମଙ୍ଗଳା ମନ୍ଦିର ପାଖରେ ସମାପନ ହେଲା।
ଏଥିରେ ଅତିଥିମାନେ କିଏ କିଏ?
ଏଥିରେ ଅତିଥିମାନେ ଆମର ବିଜୁ ଜନତା ଦଳର ଟାଉନ ସଭାପତି, ଯୁବ ଛାତ୍ର ଆଉ ପ୍ରାୟ ମହିଳାମାନ, ମହିଳା ସଂଗଠନ, ଯୁବ ସଂଗଠନ ଆଉ ଛାତ୍ର ସଂଗଠନଙ୍କ ବ୍ୟତୀତ ବହୁତ ବୁଢ଼ାବୁଢ଼ୀ ମଧ୍ୟ ସ୍ୱ ଇଚ୍ଛାରେ ଏଠିକି ଆସିଛନ୍ତି। ତାଙ୍କୁ ତା ତତ୍ସହିତ ଆମ ବିଶେଷତଃ ପ୍ରାୟ ଜଣାପଡ଼ିଲା ଯେ ଆମ ପୁରୀ ବାର ଆସୋସିଏସନର ଯେ ସେକ୍ରେଟାରୀ ଅଛନ୍ତି ତଥା ଆମର ବିଜେଡ଼ି ଲିଗାଲ ସେଲ୍ର ବିଶ୍ୱଜିତ ପ୍ରଧାନ ଯିଏକି ସିଏ ବି ଅଛନ୍ତି। ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ନିଜର ଇଚ୍ଛା ପ୍ରକାଶ କରିକି ଆସିଛନ୍ତି। ଆଉ ଆଜି ଦେଖୁଛନ୍ତି ତ ବହୁତ ଜନସମାଗମ ଦେଖୁଛନ୍ତି, ଆଉ ଆମେମାନେ ବି ମଧ୍ୟ ବିମୁଗ୍ଧ ଦେଖି।
ମୋ ନାଁ N Balaram Reddy, councillor, Puri municipality.
ଆପଣଙ୍କର ଆଜିର ଜନସମ୍ପର୍କ ପଦଯାତ୍ରା ଯେଉଁ କରାଯାଇଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ମୁଖ୍ୟ ଉଦ୍ଦେଶ୍ୟ ଏହା ଥିଲା ଯେ ନବୀନ ବାବୁଙ୍କ ସ୍ୱଚ୍ଛ ନିର୍ମଳ ଶାସନ 20 ବର୍ଷ ହେଲା ଚାଲିଛି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତିକି ଯୋଜନା ଗରିବ ଲୋକଙ୍କ ପାଇଁ, ଜନସାଧାରଣ ପାଇଁ ହେଇଛି, ସେ ସବୁର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଘରେ ଘରେ, ସେଥିପାଇଁ ପ୍ରତ୍ୟେକ ବର୍ଷ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଆମର ଜନସମ୍ପର୍କ ପଦଯାତ୍ରା ହୁଏ। ଆମେ ସମସ୍ତେ ଏକାଠି ହେଇକି ପ୍ରତ୍ୟେକ ସାହି ଗଳିକନ୍ଦି ବୁଲି ଲୋକମାନଙ୍କୁ ସଚେତନ କରାଉ ଆମର ନବୀନ ବାବୁଙ୍କ ଯୋଜନା ବିଷୟରେ।
ଆଜିର ଜନସମ୍ପର୍କ ପଦଯାତ୍ରା କୋଉଠୁ ବାହାରିଥିଲା ଏବଂ କୋଉଠି ଶେଷ?
ଆଜିର ଜନସମ୍ପର୍କ ପଦଯାତ୍ରା ରାମ ମନ୍ଦିରରୁ ବାହାରି ୱାଟର ୱାର୍କସ ରୋଡ଼ ହେଇ, ରୁଟି ଫ୍ୟାକ୍ଟ୍ରି ହେଇ, ଗୋରା କବର, ସିଟି ରୋଡ଼ ହେଇ ପୁଣି ରାମ ମନ୍ଦିର ପାଖରେ ଶେଷ ହୋଇଥିଲା।
ଆପଣଙ୍କର ଏଇଥିରେ ମୁଖ୍ୟ ଅତିଥି ଭାବରେ କିଏ ଥିଲେ?
ମୁଖ୍ୟ ଅତିଥି ଭାବରେ ଷ୍ଟେଟ୍ର ଥିଲେ ରବି ସାନ୍ତରା, ଷ୍ଟେଟ୍ ଅବଜର୍ଭର ପୁରୀ ପାଇଁ, ଏବଂ ସୁନୀଲ ମହାନ୍ତି, ଉପସଭାପତି ରାଜ୍ୟ, ଶାନ୍ତିଲତା ପ୍ରଧାନ ଏକ୍ସ ଚେୟାରମ୍ୟାନ୍ ଏବଂ ବିନୋଦିନୀ ଦାସ ଟାଉନ ସଭାପତି, ଆଉ କାଉନସିଲର ବନ୍ଧୁମାନେ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ସବୁମାନେ ଥିଲେ।
ଦୀର୍ଘ 2 ବର୍ଷ କୋଭିଡ଼ କଟକଣା ମଧ୍ୟରେ ନବୀନ ପଟ୍ଟନାୟକଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ଲୋକ ପାଖରେ ପହଞ୍ଚିଥିଲା ପରେ ବି ଏ ପୁଣି ଏ ପଦଯାତ୍ରାର ଉଦ୍ଦେଶ୍ୟ କଣ?
ପଦଯାତ୍ରାର ଉଦ୍ଦେଶ୍ୟ ଆଜ୍ଞା ଏଇଆ, ବିରୋଧୀ ଦଳ ଯେଉଁ ବିଭ୍ରାନ୍ତ କରୁଛନ୍ତି ଲୋକମାନଙ୍କୁ, ସେଇଥିପାଇଁ ଏଇ ପଦଯାତ୍ରା ପ୍ରତ୍ୟେକ ବର୍ଷ ଆମର ଲୋକମାନଙ୍କୁ ସଚେତନ ପାଇଁ କରାଯାଏ।
ପୁରୀରୁ ରମେଶଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।